ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 12 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। 7 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 24 ଘଣ୍ଟାରେ ଅନେକ ସ୍ଥାନରେ 0.3ରୁ 2.7 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 0.2ରୁ 1 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ 1ରୁ 2.6 ଡିଗ୍ରୀ ଯାଏ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। ଯଦି ଦେଖିବା, ଉତ୍ତର ଆଭ୍ୟନ୍ତରୀଣରେ ଝାରସୁଗୁଡ଼ାରେ 2.6 ଡିଗ୍ରୀ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ କଟକଠାରେ ସର୍ବାଧିକ 1 ଡିଗ୍ରୀ, ଭୁବନେଶ୍ୱରଠାରେ 0.8 ଡିଗ୍ରୀ ଏବଂ ସୋନପୁର, ଯେଉଁଟାକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 2.7 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। 12 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ରାତ୍ରି ତାପମାତ୍ରା ମଧ୍ୟରେ ଫୁଲବାଣୀରେ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, କୋରାପୁଟ 7.5 ଡିଗ୍ରୀ, ସୁନ୍ଦରଗଡ଼ 9.5 ଡିଗ୍ରୀ, ଟିଟଲାଗଡ଼ରେ 9.8 ଡିଗ୍ରୀ, ଭବାନୀପାଟଣାରେ 10 ଡିଗ୍ରୀ, ସୋନପୁର 10.5 ଡିଗ୍ରୀ, କେନ୍ଦୁଝର, ବଲାଙ୍ଗୀର ଏବଂ ଅନୁଗୁଳରେ 11 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ 11.5 ଡିଗ୍ରୀ, ଚାନ୍ଦବାଲିରେ 11.6 ଡିଗ୍ରୀ। ସେହିପରି ଭୁବନେଶ୍ୱର ଏବଂ କଟକରେ ଗତ ଆଜି ସକାଳ ସମୟରେ ରାତ୍ରି ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଛି। ରାତ୍ରି ତାପମାତ୍ରା ଏବଂ ସ୍ୱାଭାବିକ ତାପମାତ୍ରା ମଧ୍ୟରେ ବ୍ୟବଧାନ ଯଦି ଦେଖିବା, ଗୋପାଳପୁରରେ ସର୍ବାଧିକ 3 ଡିଗ୍ରୀ ରାତ୍ରି ତାପମାତ୍ରା କମ୍ ରହିଥିବା ବେଳେ ଅନୁଗୁଳରେ 2.8 ଡିଗ୍ରୀ, ଚାନ୍ଦବାଲି, ଟିଟଲାଗଡ଼ ଏବଂ ଭବାନୀପାଟଣାଠାରେ 2.6 ଡିଗ୍ରୀ, ଭୁବନେଶ୍ୱରରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2.2 ଡିଗ୍ରୀ କମ୍ ଥିଲାବେଳେ କଟକଠାରେ 1.3 ଡିଗ୍ରୀ ରାତ୍ରି ତାପମାତ୍ରା କମ୍ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ମୁଖ୍ୟତଃ ଭାବରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗାମୀ 4 ଦିନରୁ 5 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଲାଗି ରହିବ ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି।
ଆଜିର ପାଣିପାଗ ସୂଚନା ଏଇଠି ଶେଷ ହେଲା।